ତୁମେ ମାନିନିଅ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ଭାରତୀୟ ମଜଦୁର ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଅମର ରହେ। देश हित में करेंगे काम। ଆମର ଦାବି ଉଚିତ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ଉଚିତ ଦାବି, ମୁଖ୍ୟମନ୍ତ୍ରୀ ତୁମେ ମାନିନିଅ। ଆମର ଦାବି।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ କଲେକ୍ଟର ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଇଠି ଦେଖିବାକୁ ମିଳିଛି କର୍ମୀ ମା ଭଉଣୀମାନେ ଆସିକି ଏଇଠି ଧାରଣାରେ ବସିଛନ୍ତି ପ୍ରବଳ ଶୀତରେ ସେମାନଙ୍କର 8 ଦଫା ଦାବିପତ୍ରକୁ ନେଇକି। ତେବେ ଆସନ୍ତୁ ବୁଝିନେବା, ଆମ ଗହଣରେ ଆଶାକର୍ମୀଙ୍କର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହା ଉପରେ। ଯେଉଁ 8 ଦାବି ଯାହା ରହିଛି, 8 ଦଫା ଦାବି, ତା ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝିନେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣ, ଏହି ପ୍ରବଳ ଶୀତରେ ଆପଣମାନେ ଏଠି ଧାରଣାରେ ବସିଛନ୍ତି ନିଜ ଘର ସଂସାରକୁ ଛାଡ଼ିକି, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ପ୍ରଥମେ ମୋର ନମସ୍କାର। ମୁଁ ଉମରକୋଟ ବ୍ଲକର ଆଶାମାନଙ୍କର ପ୍ରେସିଡେଣ୍ଟ ହେଲେ, ଆଉ ମୋର ନାଁ ହେଲା ଅନିତା ଗାଇନ। ବ୍ଲକ ନବରଙ୍ଗପୁର, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ବ୍ଲକ ଉମରକୋଟ, ମୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୂଜାରୀଗୁଡ଼ା। ଆଜି ଆମେ ଯେଉଁ 8 ଦଫା ଦାବି ନେଇକି ଏଠି ଠିଆ ହେଇଛୁ, ଏତେ କାମ ଆମକୁ ସରକାର ଦେଇଛନ୍ତି, ଯେତେ ଦିନକୁ ଦିନ ଯେତେ ଆମକୁ ଯେତେବେଳେ ନିଆ ହେଇଥିଲା 3ଟା, 2ଟା, 3ଟା, 4ଟା କାମ ଦେଇକି ଆମକୁ ନିଆ ହେଇଥିଲା। ଏବେ ନେଇକି ଦିନକୁ ଦିନ ଆଜି ଏଇଟା କର, କାଲି ଯେଉଁ କରୋନା ଟାଇମରେ ଆମର ଯେଉଁ 40ଟା କାମ ଏବେ ଆମକୁ ଦେଇଛନ୍ତି। ଫାଷ୍ଟରେ କ'ଣ ହେଲା ନାଇଁ କି ଆଜି ଆମର ଆଧାର କାର୍ଡ ହିସାବରେ ଇଏ କର, ସର୍ଭେ କର ସେଇଟା। ଏବେ କ'ଣ ହେଇଛି, କରୋନା ହେଇଛି। କରୋନା ଟାଇମରେ ନିଜର ପୁଅ ହଉ, ବାପା ହଉ, ମା ହଉ, ଭାଇ ହଉ, ସମସ୍ତେ ଛାଡ଼ିଦେଲେ, ନାଇଁ ଆମେ ତାକୁ ଛୁଇଁବୁ ନାହିଁ, ଆମକୁ କରୋନା ହେଇଯିବ ବୋଲିକିନା ସେମାନେ ମନା କରିଛନ୍ତି, ଆମେ ଛୁଇଁବୁ ନାହିଁ। ସେଠି କ'ଣ ହେଲା ନାଇଁ ଆମର ଡକ୍ଟର ନାଇଁ, ଏମ ଦିଦି ନାଇଁ, କିଏ ଖାଲି ଆମକୁ ଏକା କୁହାହେଲା ନାଇଁ, ସେଠି ଖାଲି ପ୍ରେସର କରାହେଲା ନାଇଁ। ଆଶା ଦିଦି ଯେତେବେଳେ ଗୋଟେ ରାତି 12ଟାରେ ହେଲେ ବି, ଗୋଟେ 12ଟାରେ ଯଦି ଗୋଟେ ପେସେଣ୍ଟ ବାହାରିଲା, ଖବର ଆସିଲା ନାଇଁ ତାଙ୍କ ଘରେ ଏମିତି ହଉଛି, ସାଙ୍ଗେ ସାଙ୍ଗେ ଆଶା ଦିଦି ଯିବେ। ଆଶା ଦିଦି ଯାଇକି କ'ଣ କରିବେ ନାଇଁ ତାର ହାର୍ଟ ବିଟ୍ ଚେକ୍ କରିବେ, ତାଙ୍କର ଟେମ୍ପରେଚର ଚେକ୍ କରିବେ, ଇଭେନ୍ ସିଏ କେତେଟା ଛିଙ୍କ ନେଇଛି ସେଇଟା ବି ଆଶା ଦିଦି ଦେଖିକିନା ତାଙ୍କମାନଙ୍କୁ ରିପୋର୍ଟ ଦେବାର ଅଛି। ଏମିତି କରିକିନା ଯୋଉ ଆମେ ରିପୋର୍ଟ ଯାକ ଦଉଛୁ, ଏବେ କ'ଣ ହେଲା ନାଇଁ ଘରକୁ ଘର ଯାଇକି ଆଭା ଆଇଡି କ୍ରିଏଟ୍ କର ବୋଲିକିନା। ସେଇଟା କ'ଣ ନାଇଁ ଫୋନରେ ସମସ୍ତଙ୍କର ଫୋନ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ଥିବାର ଅଛି। ସେଇଟା ଲିଙ୍କ ଥିଲେ ଏକା ସେଇଟା କରିହେବ। ଜଣ ଜଣଙ୍କ ଘରେ ଆପଣ 50 ଥର ବି ଯାଆନ୍ତୁ, ସେଇଟା କମ୍ପ୍ଲିଟ୍ ହବ ନାହିଁ। ମାନେ ବର୍ଷ ସାରା ଆମକୁ ଏମିତି ବୁଲିବାକୁ ପଡିବ। ହେଲେ ଆଜି ଯୋଉ ଡେଟ୍ରେ ଯେତିକି ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମିଛି କୋଉମାନଙ୍କର ସାହାଯ୍ୟରେ? ଆଶା ଦିଦିମାନଙ୍କ ସାହାଯ୍ୟରେ, ଆଶା ଭଉଣୀମାନଙ୍କ ସାହାଯ୍ୟରେ। ହେଲେ ଆମର ଯୋଉ 8 ଦଫା ଦାବି ନେଇକି ଆମେ ଆଜି ଧାରଣାରେ ବସିଛୁ, ଆଜି 7 ଦିନ ହେଲା। ଆମେ 29 ତାରିଖରୁ ଆମେ ରାଜ୍ୟରେ ବସିକିନା ଆଜି ଏଠି 7 ଦିନ ହେଲା ବସିଛୁ। ଆଜି ପର୍ଯ୍ୟନ୍ତ କୋଉ ଗୋଟେ ନେତା କି କୋଉ ଗୋଟେ କିଏ ବି ଆସିକି ଆମର ଦୁଃଖ ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆମର ଗୋଟେ ଦାବି ରହିଲା, ଆମକୁ ଏଇ ଯୋଉ ଇଏ ପାଇଁ ଆମର 18,000 ଟଙ୍କା ଆମର ଇଏ କରାହଉ, ମାସିକିଆ ଦରମା କରାହଉ, ଆମକୁ ରେଗୁଲାର ହିସାବରେ ନିଆଯାଉ, 18,000 ଟଙ୍କା ଦରମା ଦିଆହଉ, ଆଉ ଆମର ସରକାରୀ କର୍ମଚାରୀ ହିସାବରେ ଦାବି ଆମର ମାନେ ମାନ୍ୟତା ଦିଆଯାଉ। ତାପରେ ଆମର ଯୋଉ ଆମେ ଯେତେବେଳେ କର୍ମ ସମୟରେ ଯୋଉ ଆମେ ଯଦି କିଏ ମରିଗଲା, କିଏ କ'ଣ ହେଲା, ତାକୁ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯଦି ନର୍ମାଲ ଇଏରେ ଯିଏ ସେ ମରିଗଲା, ତାକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ଆମେ ଯେତେବେଳେ ଅବସର ନେବୁ କାର୍ଯ୍ୟ ଛାଡ଼ିକିନା, ଆମର ଯେତେବେଳେ 60 ବର୍ଷ ଉପରେ ପ୍ଲସ୍ ହେଇଯିବ, ଆମକୁ ଯେତେବେଳେ କହିବେ ତମେ ବସି ପଡ଼, ସେତେବେଳେ ତ ଆମକୁ କିଛି ଶକ୍ତି ନଥିବ, ସେତେବେଳେ ଆମକୁ ମାସିକ 5,000 ଟଙ୍କା ଦିଆଯାଉ ବୋଲିକିନା ମୋର ଦାବି। ଏତିକି କହିକିନା ମୁଁ ମୋର ସରକାରକୁ ଅନୁରୋଧ କରୁଛି, ଦୟା କରିକିନା ଆମର ଆଶା ଭଉଣୀମାନଙ୍କର ଦୁଃଖ ଟିକେ ତାଙ୍କେ ବୁଝନ୍ତୁ। ଆଉ ଏଇ ଶୀତ କାକର ସବୁ ଏଇ ଯୋଉ ବର୍ଷାରେ ଯୋଉ ଖରାରେ ଦିନ ଦେଖନ୍ତୁ, ମୋର ଆଉ ଗୋଟେ କଥା ଅଛି, ଆମର ବର୍ଷକୁ 365 ଦିନ, 365 ଯୁକ୍ତ 365 କେତେ ଦିନ ହେଲା? 730 ଦିନ। 730 ଦିନ ଡେ ନାଇଟ୍ ଆମକୁ ଖଟଉଛନ୍ତି। ମାନେ ସମସ୍ତେ ଯେତିକି ଆମର ଆଶା ଭଉଣୀ ମାନେ ଅଛନ୍ତି, ଡେ ନାଇଟ୍ ମିଶିଲେ କେତେ ହଉଛି? 365ରୁ 365 କେତେ ହଉଛି କୁହନ୍ତୁ? ସେତିକି ଦିନ ଆମକୁ ଖଟା ହଉଛି, ଡେ ନାଇଟ୍ ଖଟା ହଉଛି, ଦିନ ନାଇଁ ରାତି ନାଇଁ। ଏବେ ଭାତ ଖାଇ ବସିଲୁ, ନାଇଁ ଦିଦି ଭାତ ଖାଇବା ଦରକାର ନାହିଁ, ଆମେ ତମକୁ ଯାଇକି କିଣିଦେବୁ, କଣ ଖାଇବେ, ଚାଲ, ଆମର ପେସେଣ୍ଟ ହଇରାଣ ହଉଛି, ଆମର ପେସେଣ୍ଟ ଅସୁବିଧା ହଉଛି କହିକିନା ଆମକୁ ଯାଉଛୁ।
ସେଠି ଗଲେ କ'ଣ ହଉଛି ନାଇଁ, ପେସେଣ୍ଟର ଲୋକମାନେ, ପେସେଣ୍ଟ ଯେତେବେଳେ ସୁସ୍ଥ ହେଇଯାଉଛନ୍ତି, ପେସେଣ୍ଟର ଲୋକମାନେ ଆଣିକି ଖାଇ ଦଉଛନ୍ତି। ଆଶା ଦିଦି କୁଆଡେ ଗଲେ କି କ'ଣ ହେଲା, ତାଙ୍କୁ ପଚାରିବା ପାଇଁ କିଏ ନାହିଁ। ସେଇ ହିସାବରେ ମୁଁ ସରକାରକୁ ଅନୁରୋଧ କରୁଛି, ଆମର ଆଶା ଦିଦି ମାନଙ୍କୁ ଆଡରୁ ଟିକେ ଅନାନ୍ତୁ ଆଉ ଆମ ଆଶା ଦିଦି ମାନଙ୍କର ଦୁଃଖ ଟିକେ ବୁଝନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ରାଜ୍ୟରେ ଶିଶୁ ଏବଂ ମା ମାନଙ୍କ ମୃତ୍ୟୁ ହାର କମିବାର ମେନ୍ ରୋଲ୍ ଯିଏ ପ୍ଲେ କରୁଛନ୍ତି, ସେମାନେ ଆଶା ଦିଦି ମାନେ ପ୍ଲେ କରିଥିଲେ, ବଟ୍ ସେମାନଙ୍କର ଦୁଃଖ ହିଁ ବଢି ଚାଲିଛି। ବର୍ତ୍ତମାନ ଆମ ଗହଣରେ ଅନ୍ୟ ଆଶାକର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହା ଉପରେ ଆସନ୍ତୁ ବୁଝିନେବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଓଡ଼ିଶା ମାନକୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣ, 7-8 ଦିନ ହେଲାଣି ଏମିତି ଧାରଣାରେ ବସିଛନ୍ତି ଆପଣଙ୍କର 8 ଦଫା ଦାବିପତ୍ରକୁ ନେଇକି, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ହେଉଛି ମିଲନ ବାଲା, ଉମରକୋଟ ଅର୍ବାନର ଆଶା। ଆଉ ମୁଁ ପ୍ରଥମେ ମୋର ନମସ୍କାର ଜଣାଉଛି। ସମସ୍ତ ଆଶା ଦିଦିଙ୍କର ଦୁଃଖ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏଇ ଯେଉଁ ଆମେ 2006 ମସିହାରୁ କାମ କରି ଆସୁଛୁ, ଏଇଥିପାଇଁ ସରକାର ଆମକୁ ଆଗରେ ଦୁଇଟି କାମ ଦେଉଥିଲେ, ଏବେ 2ରୁ 40 42 କାମ ଦେଉଛନ୍ତି। କିନ୍ତୁ ଆମକୁ ସରକାର ତା ହିସାବରେ ଆମର କିଛି ପାରିଶ୍ରମିକତା ଦେଉନାହାନ୍ତି। ଏହା ଫଳରେ ଆମେ ଦିନକୁ ଦିନ ଆମର କଷ୍ଟ ବଢ଼ି ଚାଲୁଛି। ସଂସାରରେ ଆମେ ଟିକେ ସମୟ ବି ଟାଇମ୍ ଦେଇପାରୁନୁ। ଖାଲି ଏବେ ଏନ୍ଏମ୍ ଦିଦି ଫୋନ୍ କରିବେ, ଆମକୁ ଏଇ ରିପୋର୍ଟ ଦିଅ। ଆମେ ଗୋଟେ ଡେଲିଭରି ନେଇଥିବୁ, ସେଇଠି ପହଞ୍ଚିଥିବୁ, କହିବେ ଯାଅ ଏଇଟା ରିପୋର୍ଟ କର, ସେଇଟା ରିପୋର୍ଟ କର। ଆମେ ସେଇ ଡେଲିଭରି ଛାଡ଼ିକି ଆସିକି ପୁଣି ଆଉ ଗୋଟେ ରିପୋର୍ଟ କାଢ଼ିବା ପାଇଁ ବସି ଯାଇଥିବୁ। ଘର କଥା କିଛି ଚିନ୍ତା କରିବୁ ନାହିଁ। କିନ୍ତୁ ସରକାର ଆମକୁ ଏତିକି ବୁଝୁନାହାନ୍ତି ଯେ ଆମେ କେଉଁ ହିସାବରେ ଆମେ ଏଇ କାମ, ମାନେ ଆମର କିଛି ପାରିଶ୍ରମିକତା ହିସାବରେ ଆମକୁ କିଛି ଦିଆଯାଉ ନାହିଁ। ଆମେ ସରକାରୀ ହିସାବରେ କେଉଁ ମାନେ କେଉଁ କେଉଁ ଷ୍ଟେଜରେ ଯାଉଛୁ ଯେ ଆମେ କି ପ୍ରକାର କାମ କରୁଛୁ, ଏଇଟା ହେଉଛି ଆମର ଦୁଃଖ। ଆମେ ଯେଉଁ ଦିନ ରାତି ସମାନ 24 ଘଣ୍ଟା କାମ କରୁଛେ, 24 ଘଣ୍ଟାରେ ଆମକୁ ମାନେ ଦିନ ମଜୁରୀ ହିସାବରେ ଆମକୁ 10 ଟଙ୍କା ବି ପଡ଼ୁନଥିବ। ଆଜିକାଲି ଗୋଟେ କୁଲି ଲେବର ମାନେ ବି 300 400 କମଉଥିବେ। ତାହେଲେ ସରକାର ଏତିକି ବୁଝିବା କଥା। ଯଦି କେନ୍ଦ୍ର ସରକାର ଶୁଣୁଛି, କେନ୍ଦ୍ର ସରକାର ଆଶାକର୍ମୀଙ୍କ ପାଇଁ ଯେଉଁ ବିଧିତ ରାଶି ପ୍ରଣୟନ କରାଯାଇଥିଲା ବେଳେ କିନ୍ତୁ ରାଜ୍ୟ ସରକାର ଆଶାକର୍ମୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କର ସମସ୍ତ ବିଧିତ ରାଶି 3/6/2019 ମସିହାରେ କେନ୍ଦ୍ର ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗମୋହନ ରେଡ୍ଡି ଦାୟିତ୍ୱ ନେଲା ପରେ ସେ ଯେଉଁ ଆଶାକର୍ମୀମାନଙ୍କୁ ସେ 3000ରୁ 10,000 ଟଙ୍କା କରିଛନ୍ତି। କିନ୍ତୁ ଆମର ଏଇ ଯେଉଁ ଓଡ଼ିଶା ସରକାର ଆମ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେ ଇନସେଣ୍ଟିଭରେ ଆମକୁ କାମ କରୁଛନ୍ତି। ହେଲେ ବି ଆମେ ଇନସେଣ୍ଟିଭ ଯେତେ ପାଉଛୁ, ଆମେ ଭାଉଚର ଦେଲା ପରେ ଆମକୁ ସେଇ ହିସାବରେ ପଇସା ମିଳୁନାହିଁ। ଆମେ ଯଦି 5000 ଦେଇଥିବୁ ଭାଉଚର, ଆମକୁ 3000 ଦେଉଛନ୍ତି। ଆଉ ବାକି ପଇସା ଗୁଡ଼ା କୁଆଡ଼େ କଟିଯାଉଛି ଆମେ ଜାଣିପାରୁନୁ। ଏତିକି କହିକି ମାନେ ମୁଁ ସବୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଆମ ଆଶା ଭଉଣୀମାନଙ୍କ ପାଇଁ ଯେ ଆମକୁ ଇନସେଣ୍ଟିଭ ବଦଳରେ ଆମକୁ ଗୋଟେ ସରକାରୀ ମାନ୍ୟତା ହିସାବରେ 18,000 ଟଙ୍କା ଦିଆଯାଉ।
ଧନ୍ୟବାଦ ମ୍ୟାଡ଼ାମ। ଆମ ଘରରେ ଅନ୍ୟ ଆଶାକର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ୟା ଉପରକୁ ନେଇ ଆସନ୍ତୁ ବୁଝିନେବା। ମ୍ୟାଡ଼ାମ, ଆପଣ ଓଡ଼ିଶା ମାନକୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣଙ୍କର ଯେଉଁ ଧାରଣା ଉପରେ, 8 ଦଫା ଦାବି ଉପରେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ବିନତୀ ନାୟକ, ଉମରକୋଟ ବ୍ଲକ ତିଲଣ୍ଡି ସବ୍ ସେଣ୍ଟରର ଆଶା। ଆମର ଦାବି ହେଲା ମ୍ୟାଡ଼ାମ, ମାସକୁ ଆମକୁ 18,000 ଟଙ୍କା ଦିଆଯାଉ। କାହିଁକି ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଆମକୁ ସେଇଟା ଦିଆ ନ ଯାଇକି ଆମକୁ 18,000 ଦିଆଯାଉ ବୋଲିକି ଆମେ ଦାବି କରିଛୁ। ଆଉ କାହିଁକି ଆମେ ରାତି ଦିନ ଆମେ ଖଟୁଛୁ, ଆମେ ଯେଉଁ ହିସାବରେ ଆମେ ପଇସା ପାଉଛୁ, ମାନେ ସେଇ ହିସାବରେ ପାଇପାରୁନୁ। ଯେତେ ଆମେ ଦେଇଥାଉଛୁ ରିପୋର୍ଟ, ସେଠିରୁ ଆମକୁ ନାଇଁ 3000, 2000 ସେମିତି ଆସୁଛି। ଗୋଟେ ଗୋଟେ ପଇସାକୁ ନାଇକି ଆମକୁ 5 ଟଙ୍କା, 10 ଟଙ୍କା, 50 ଟଙ୍କା ସେଇ ହିସାବରେ ଦିଆଯାଉଛି। ହେଲେ ଗୋଟେ କୁଲି ମଜୁରିଆକୁ 300, 500 ପାଉଛନ୍ତି, କିନ୍ତୁ ଆମେ ଗୋଟେ 50, 100 ଟଙ୍କା ପାଉଛୁ। ରାତି ନାହିଁ ଦିନ ନାହିଁ, ଏ ମେଡିକାଲରୁ ସେ ମେଡିକାଲ ପଠାଉଛନ୍ତି ଆମକୁ ରେଫର ଅନୁସାରେ, କିନ୍ତୁ ସେଟା ବି ଆମକୁ ସରକାର ବୁଝୁନାହାନ୍ତି। କାହିଁକି ହେଲେ ଆମ ପେଟ ପାଇଁ ଆମକୁ କରିବା ପାଇଁ ପଡୁଛି ମ୍ୟାଡ଼ାମ। ହେଲେ ନାଇଁ, ଆମେ ଦିନ ରାତି ଖଟୁଛୁ, କାକର ଶୀତ ଥଣ୍ଡା ନ ଖାଇ ନ ପିଇ। ଆଜ ଆଶା ଦିଦି ଖାଇଲା କି ନାଇଁ ସେ ସବୁ ବି ଆମକୁ ଦେଖୁନାହାନ୍ତି। ଖାଲି ଯଦି ଗୋଟେ ଛୁଆ ମରିଯାଉଛି, ଆଶା ଦିଦିକୁ ଠିଆ କରୁଛନ୍ତି, କ'ଣ ପାଇଁ ଛୁଆ ମରିଗଲା, କି ଅସୁବିଧା ଥିଲା, କଲେକ୍ଟର ଡକାଉଛନ୍ତି ଆମକୁ, କ'ଣ ପାଇଁ ଛୁଆ ମରିଗଲା। କିନ୍ତୁ ଆମେ ଭୁଲ ନଥାଇକି ବି ଆମେ ଭୁଲ ଦେଖାଇ ହଉଛୁ। ସେସବୁ ଆମକୁ କରା ନ ଯାଇକି ଆମର ଦାବି ଆମକୁ ପୂରଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ଆମ ଘରରେ ଅନେକ ଆଶାକର୍ମୀ ମଧ୍ୟ ଅଛନ୍ତି, ତାଙ୍କର ମତାମତ କ'ଣ ରହିଛି ୟା ଉପରେ ବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝିନେବା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ମାନେ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣ, 8-10 ଦିନ ହେଲାଣି ଏମିତି ଧାରଣାରେ ବସିଛନ୍ତି ନିଜ ଘର ଦ୍ୱାର ଛାଡ଼ିକି, ତାପରେ କ'ଣ ପ୍ରତିକ୍ରିୟା ଦେବେ?
ନମସ୍କାର, ମୋର ନାଁ ହେଉଛି କୁନ୍ତିକା ବଞ୍ଜରା। ମୁଁ ହେଉଛି, ମୋର ଗାଁ ହେଉଛି ସାନଖଡ଼କା, ମୁର୍ତ୍ତୁମା ପଞ୍ଚାୟତ, ପୂଜାରୀଗୁଡ଼ା ସିଏସ୍ସିରେ ମୁଁ କାମ କରୁଛି। ହେଲେ ଆମର ଅନୁରୋଧରେ ଆମେ ନାଇକି ଆମେ ପିଲା ଛୁଆ ଛାଡ଼ିକିନା ଆମେ ନାଇକି ଆମେ ଏବେ ଦେଖ, ଗୋଟେ ମାର ପିଲା ନାଇକି ଗର୍ଭବତୀ ମା ଥାଉଛି, ଯେତେବେଳେ ଡାକୁଛନ୍ତି ନାଇକି ଆମେ ଧାଇକି ସେଟା ଧରିକି ଆମେ ସେଟା ପଳାଇ ଯାଉଛୁ। ଘରରେ ଆମେ ନାଇକି କିଛି ବୁଝୁନୁ। ଆଜି ଆମର ପିଲା କ'ଣ ହେଲା, ଆଜି ମୋର ଅଣ୍ଡରା ଖାଇଲା କି ନାହିଁ, ମୋର ପିଲା ଖାଇଲା କି ନାହିଁ, କି ମୋର ଫ୍ୟାମିଲି ଯାକ ଆମେ ବୁଝୁନୁ। ଆମର ଆଶା ଭଉଣୀ ମାନେ ଏତେ ଅଛନ୍ତି, ହେଲେ ନାଇଁ ଆମକୁ ଯାଇକିନା ନାଇଁ କି ସେଠି ଆମର ରହିବା ପାଇଁ ମେଡିକାଲରେ ନାଇଁ କି ଆଶା ଗୃହ ମଧ୍ୟ ନାହିଁ, ଆମର କିଛି ସୁବିଧା ନାହିଁ। ଯାଇକିନା ସେଠି ଆମେ ନାଇକି କୁକୁର ଭଳିଆ ଆଶା ଭଉଣୀ ମାନେ ରହୁଛୁ। ଆମେ ନାଇକି କୁକୁର ଭଳିଆ ରହୁଛୁ। ଆମକୁ ଆଶା ଗୃହ ଦିଅନ୍ତୁ। ଆରେ ନାଇକି ଆମେ ଯେତେ କାମ କରୁଛୁ ଆମେ ଗାଁରେ, ଏବେ ଦେଖନ୍ତୁ, ଆମେ ନାଇକି ଯାଇକି ଆମେ ଆଧାର କାର୍ଡ ମାଗିକି ଆଣୁଛୁ। ମାଗି ଆଣିକିନା ନାଇକି ଆମେ ଘର ଘର ଯାଇକିନା ସର୍ଭେ କରୁଛୁ। ଯାହାର ଜନ୍ମ ହେଇଛି ସେ ଛୁଆର ନାଇକି ନାଁ ନ ଦେଇଥିଲେ ବି ତାର ଜନ୍ମ ତାରିଖ ଲେଖୁଛୁ। ଲେଖିକିନା ନାଇକି ଆମେ ଡେଲିଭରି ନେଲେ ନାଇକି ଆମେ ଉମରକୋଟରୁ, ପୂଜାରୀଗୁଡ଼ାରୁ ରେଫର ହେଇକିନା ଉମରକୋଟ ଆସୁଛୁ। ଉମରକୋଟ ଆସିକିନା ନାଇକି ଆମେ ନବରଙ୍ଗପୁର ଆସୁଛୁ। ନବରଙ୍ଗପୁର ନହେଲେ ନାଇକି ଆମେ କୋରାପୁଟ ଯାକ ଧାଉଁଛୁ। ହଁ, ପେସେଣ୍ଟ ମାନେ ନାଇକି ତାଙ୍କର ସହଯୋଗକୁ ସେମାନେ ବୁଝୁଛନ୍ତି। ଆମର ଯେତେ ଆଶା ଭଉଣୀ ମାନେ ଅଛନ୍ତି, ତାଙ୍କର ସହଯୋଗ ତ ବୁଝାଇକି ବସି ରହିଲ ଏଇଠି ଆମର କଲେକ୍ଟର ଅଫିସରେ ତମର ନବରଙ୍ଗପୁର ଜିଲ୍ଲାରେ ବୋଲିକିନା ଆମକୁ କିଏ ପଚାରିବ? ସେତିକି ବେଳକୁ ଆମେ କହିବୁ ଯେ ହାଇ, ଆମର ନାଇଁ କି ଆମକୁ କିଏ ପଚାରୁନାହାନ୍ତି। ସେଟା ପଚାରିଲେ ଆମେ କହିଥାନ୍ତୁ, କଲେକ୍ଟର ଅଫିସ ପାଖରେ କାହିଁକି ବସିଛ, ଇ ଆନ୍ଦୋଳନ କାହିଁକି କରିଛ ବୋଲିକିନା ଆମକୁ କହିଥାନ୍ତେ। ଆମେ ତାଙ୍କୁ କହିଥାନ୍ତୁ କ'ଣ ପାଇଁ ବସିଲୁ। ଆମର ନାଇଁ କି ପ୍ରୋତ୍ସାହନ ରାଶିଟା ଆମକୁ ଭଲ ଭାବରେ ଦେଉନାହାନ୍ତି। ଆମକୁ ନାଇଁ କି ଇଟା ଆମକୁ ସରକାରୀ ମାନ୍ୟତା କରନ୍ତୁ ବୋଲିକିନା ଆମେ ବସିଥାନ୍ତୁ, କହିଥାନ୍ତୁ। କହିକିନା ନାଇଁ କି ଆମକୁ 18,000 ଦରମା ପାଇଁ ଆମେ ଏଇଟା ନାଇକି ଲଢୁଛୁ। ଆଜି ରାତି ନାହିଁ, ଦିନ ନାହିଁ, ନାଇଁ କି ଆମେ ଏଇଠି ବସି ରହିବାଟା ରହିବୁ, ଚାଲି ରହିବାଟା ରହିବ। ଯେତିକି ବେଳକୁ ଆମକୁ 18,000 ଦରମା ଦେଲେ ଆମେ ଏଇ ଆନ୍ଦୋଳନକୁ ଆମେ ଛାଡ଼ିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଶୁଣିପାରୁଥିବେ, ସେମାନେ କହିବା ବେଳକୁ ସେମାନଙ୍କର କହ ଉଠି ଯାଉଛି। ତାଙ୍କର ସେ କହ ଉଠିଲେ ସେମାନଙ୍କର ଦୁଃଖ ଆପଣମାନଙ୍କୁ ଜଣାପଡୁଥିବ। ଆଶାକର୍ମୀଙ୍କ ନାଁରେ ହିଁ ଅଛି ଆଶା, ଯୋଉ ୱାର୍ଡଟା ଲାଗିଛି, ସେ ମା ପୁଅ ଯୋଉ ନବ ଯିଏ ନୂଆରେ ଜନ୍ମ ହେଇଥିବ, ସେଇ ପୁଅ ବା ମା ମାନଙ୍କର ଆଶା ସେଇ ଆଶାକର୍ମୀଙ୍କ ଉପରେ ଥାଏ। କିନ୍ତୁ ସରକାର ସେମାନଙ୍କର ଦୁଃଖ ବୁଝୁନାହାନ୍ତି, ଯାହା ସେମାନଙ୍କର ଇଏ ରହିଛି। ତ ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.
Bharat ମାତା କି ବନ୍ଦେ ବନ୍ଦେ ଭାରତୀୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.